ପୁରା ଶକ୍ତି ସହ ମାଡ଼ି ଆସୁଛି ତିତଲୀ। ଇଏ ହେଉଛି ସେହି ତିତଲୀ, ସାମୁଦ୍ରିକ ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼, ଯାହା 2 ଦିନ ତଳେ ଆକଳନ କରାଯାଉଥିଲା ଇଏ କେବଳ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ, କିନ୍ତୁ ଆଜି ସକାଳୁ ଏହା ଭୟଙ୍କର, ଅତି ଭୟଙ୍କର, ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିଲା। କମ୍ ସେ କମ୍ ତାର ବେଗ ବଢ଼ିଥିଲା। ଇଏ ଆଗକୁ ଆସୁଛି, ଗୋପାଳପୁର ଉପକୂଳକୁ ଛୁଇଁବ। ଯାହା ଆକଳନ କରାଯାଉଛି 5ଟାରୁ 8ଟା ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବ ଗୋପାଳପୁରରେ। କିନ୍ତୁ ତା ଆଗରୁ ଗୋପାଳପୁରରେ ପ୍ରକୋପ ଦେଖାଇଛି ତିତଲୀ। ଇଏ ତିତଲୀ ହେଉଛି ଭୟଙ୍କର ଘୂର୍ଣ୍ଣିଝଡ଼। ବର୍ତ୍ତମାନ ଯାହା ଆମ ପାଖେ ତାଜା ସୂଚନା ରହୁଛି, ଭୟଙ୍କର ରୂପ ନେଇ ସ୍ଥଳଭାଗ ମୁହାଁ ହେଉଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ଗୋପାଳପୁରରେ ତାଣ୍ଡବ ରଚିବା ଆରମ୍ଭ କରିଦେଇଛି। ଗୋପାଳପୁରରୁ 100 କିଲୋମିଟରରେ, ଅର୍ଥାତ୍ ଗୋପାଳପୁରରେ 100 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି। ଯେତିକି ଯେତିକି ଆଗକୁ ଆସିବ, ପବନର ବେଗ ଅଧିକ ବଢ଼ିବ। ଲ୍ୟାଣ୍ଡଫଲ୍ ବେଳକୁ ଏହା 165 କିଲୋମିଟର ପର୍ଯ୍ୟନ୍ତ ହେଇପାରେ ବୋଲି ଆକଳନ କରାଯାଉଛି। ତା ସହିତ ପ୍ରବଳ ବର୍ଷା ବି ହେଉଛି ଗୋପାଳପୁରରେ। ଯଦି ଆମେ କିଛି ସମୟ ଆଗରୁ ଆମର ଯାହା ଆପଣ ଯାହା ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏ ହେଉଛି ଗୋପାଳପୁରର ତାଜା ଚିତ୍ର। ଆମର ଦୁଇ ରିପୋର୍ଟର ଶକ୍ତିଧର ରାଜଗୁରୁ ଏବଂ ପ୍ରବୀର ପ୍ରଧାନ ସେଠାରେ ଉପସ୍ଥିତ ଅଛନ୍ତି, ଚିତ୍ର ଦେଖାଉଛନ୍ତି, ଆପଣଙ୍କ ପାଖକୁ ଚିତ୍ର ଆଣୁଛନ୍ତି। ଆପଣ ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗୋପାଳପୁରର କିଛି ସମୟ ଆଗର ଏ ଚିତ୍ର, ତାଜା ଚିତ୍ର। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବଡ଼ ବଡ଼ ଗଛ ସେଠି ଉପୁଡ଼ି ଯାଇଛି, କାରଣ 100 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି, ରାସ୍ତା ଉପରେ ବି ଗଛ ପଡ଼ିଛି। ଭିଜୁଆଲ ପ୍ରବୀର ପ୍ରଧାନ ଏବଂ ଶକ୍ତିଧର ରାଜଗୁରୁ ଆମ ରିପୋର୍ଟର ଆମକୁ ପଠାଇଛନ୍ତି, ଯାହା ଆମେ ଆପଣଙ୍କ ପାଖରେ ପ୍ରଦର୍ଶନ କରିବା ପାଇଁ ସକ୍ଷମ ହେଉଛୁ। ସେମାନେ ସେଠାରେ ଉପସ୍ଥିତ ଅଛନ୍ତି। ବରାବର ଆମେ ଆପଣଙ୍କୁ ଅପଡେଟ୍ ଖବର ବି ଦେଉଛୁ। ଆପଣ ଦେଖିପାରୁଛନ୍ତି, କାରଣ ତିତଲିର ପ୍ରଭାବ ଉପକୂଳ ଜିଲ୍ଲାରେ ପଡ଼ିବ, ଖାସ କରି 5ଟି ଜିଲ୍ଲା ଯେଉଁଠି ତାର ତାଣ୍ଡବ ରଚିପାରେ ବା ତାର ପ୍ରଭାବ ବିଶେଷ କ୍ଷୟକ୍ଷତି ଘଟାଇପାରେ। ସେ 5 ଜିଲ୍ଲା ଯଦି ଆମେ ଦେଖିବା, ତାହେଲେ ପୁରୀ, ନୟାଗଡ଼, ଗଜପତି ଏବଂ ଗଞ୍ଜାମ, ଏଇ ଜିଲ୍ଲା ଗୁଡ଼ାକରେ ଅଧିକ କ୍ଷୟକ୍ଷତି ଘଟିବ। ଯଦି ଦେଖିବା ଗୋପାଳପୁର, ଯେହେତୁ ସେଠି ଲ୍ୟାଣ୍ଡଫଲ୍ କରିବ, ତା ଆଗରୁ 100 କିଲୋମିଟର ବେଗରେ ପବନ ବହିବା ଆରମ୍ଭ କରିସାରିଲାଣି। ଏହା 165 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଯଦି ଆମେ ଦେଖିପାରୁଛନ୍ତି, ଆପଣ ଯେଉଁ ତାଜା ଚିତ୍ର ଦେଖିପାରୁଛନ୍ତି ଆପଣଙ୍କର ଟିଭି ସ୍କ୍ରିନ୍ରେ, ଏ କିଛି ସମୟ ଆଗରୁ ଅପଡେଟ୍ ଭିଜୁଆଲ ଯାହା ରହିଛି ଗୋପାଳପୁରରୁ, ଗୋପାଳପୁର ବେଳାଭୂମି ପାଖରୁ, ସମୁଦ୍ର କୂଳରୁ ଏଇ ଚିତ୍ର ଆପଣ ଦେଖୁଛନ୍ତି। 100 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି ବର୍ତ୍ତମାନ ଗୋପାଳପୁରରେ। ପାଣିପାଗ ବିଭାଗ ଯାହା ସୂଚନା ଦେଉଛି, ଏହି ପବନର ବେଗ ଆହୁରି ଅଧିକ ବଢ଼ିବ। ଆପଣ ଦେଖୁଛନ୍ତି ତାଜା ଚିତ୍ର ଗୋପାଳପୁରର। ଲୋକଙ୍କ ଭିତରେ ଆଶଙ୍କା ବି ବଢ଼ୁଛି, ଯେହେତୁ ଇଏ ତିତଲୀ ଭୟଙ୍କର ରୂପ ନେଉଛି, ଭୟଙ୍କର ରୂପ ନେଇ ଆଗକୁ ମାଡ଼ି ଆସୁଛି। ଏବଂ ଯାହା ବର୍ତ୍ତମାନ ଆମ ପାଖେ ତାଜା ଚିତ୍ର ଅଛି, 13 କିଲୋମିଟର ପ୍ରତି ଘଣ୍ଟା ଏହି ବେଗରେ ସେ ଆଗକୁ ବଢ଼ୁଛି। ଯାହା ଆମ ପାଖରେ ଯଦି ଆମେ ଚିତ୍ର ଦେଖିବା, ତାହେଲେ ଯାହା ଆମ ପାଖରେ ତଥ୍ୟ ରହିଛି, ପାଣିପାଗ ବିଭାଗ ଯାହା କହୁଛି, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପ୍ରଭାବ ଆସନ୍ତାକାଲି ପର୍ଯ୍ୟନ୍ତ ରହିବ। ତାପରେ ଧୀରେ ଧୀରେ ତାହା ୱିକ୍ ହେବ, କିନ୍ତୁ ଯେତେ ପର୍ଯ୍ୟନ୍ତ ରହିଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଅର୍ଥାତ୍ ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼, ସେତେ ପର୍ଯ୍ୟନ୍ତ 150 କିଲୋମିଟର, ସର୍ବାଧିକ 150 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ କୋଷ୍ଟାଲ ଏରିଆରେ, ଦକ୍ଷିଣ ଓଡ଼ିଶାରେ, ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆପଣ ଦେଖିପାରୁଛନ୍ତି କୋଉଭଳି ଭାବେ ପବନ ବହୁଛି ଗୋପାଳପୁରରେ। ଇଏ ହେଉଛି ଗୋପାଳପୁରର ଦୃଶ୍ୟ। ପବନର ବେଗ ସର୍ବାଧିକ 165 କିଲୋମିଟର ହେଇପାରେ, କିନ୍ତୁ ବର୍ତ୍ତମାନ 100 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି। ଆପଣ ଦେଖିପାରୁଥିବେ, ଆପଣ ଅନୁମାନ କରିପାରୁଥିବେ ସେଠାକାର ସ୍ଥିତି ବର୍ତ୍ତମାନ କ'ଣ ହେଇଥାଇପାରେ। ଆମେ ଯଦି ଦେଖିବା, ତାହେଲେ ଏଇ ତିତଲିକୁ ନେଇକି ପ୍ରଶାସନ ଏବଂ ରାଜ୍ୟ ସରକାର ବି ସଜାଗ ରହିଛନ୍ତି, ଏସ୍ଆରସି ବି ସଜାଗ ରହିଛନ୍ତି। ଯାହା ମୁଖ୍ୟମନ୍ତ୍ରୀ ଆଜି ଦୁଇଥର ସମୀକ୍ଷା କରିଥିଲେ, ସନ୍ଧ୍ୟା ସୁଦ୍ଧା ପ୍ରାୟ 3 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। ଏ ସଂଖ୍ୟା ଆହୁରି ଅଧିକ ହେଇଥିବ, କାରଣ ଏଇ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ଜିଲ୍ଲାରେ ଯେଉଁ ନିରାପଦ ଆଶ୍ରୟସ୍ଥଳୀ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠାକୁ ନିଆଯାଉଛି ଲୋକମାନଙ୍କୁ, ସେମାନେ କେମିତି ନିରାପଦରେ ରହିବେ ସେହି ବ୍ୟବସ୍ଥା ବି କରାଯାଉଛି। ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ସମୟରେ ଏହି ବାତ୍ୟା ଓଡ଼ିଶାକୁ ହଇରାଣ କରିଛି, ଖାସ କରି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ। ଆପଣ 1999 ମହାବାତ୍ୟା କଥା କୁହନ୍ତୁ, 2013 ଫାଇଲିନ୍ କଥା କୁହନ୍ତୁ, ହୁଡୁଡ କଥା କୁହନ୍ତୁ, କିନ୍ତୁ ଗୋପାଳପୁରର ଯାହା ଚିନ୍ତାଜନକ ଚିତ୍ର ଆସୁଛି ଗୋପାଳପୁରରୁ, ଆପଣ ଦେଖିପାରୁଛନ୍ତି ଘଣ୍ଟାକୁ ପ୍ରାୟ 100 କିଲୋମିଟର ବେଗରେ ପବନ ବହୁଛି। ଇଏ ହେଉଛି ତାଜା ଚିତ୍ର। କିଛି ସମୟ ଆଗରୁ, ଆମେ ଯଦି କହିବା ପାଖାପାଖି ଅଧଘଣ୍ଟା ପୂର୍ବରୁ ସେଠାକାର ସ୍ଥିତି କ'ଣ ଅଛି, ତା ସ୍ଥିତି ପରଖିଥିଲେ ଆମ ରିପୋର୍ଟର ପ୍ରବୀର ପ୍ରଧାନ। ଦେଖନ୍ତୁ ବର୍ତ୍ତମାନ ଗୋପାଳପୁରରେ ବା ଅଧଘଣ୍ଟା ପୂର୍ବରୁ ଗୋପାଳପୁରର ଚିତ୍ର କ'ଣ ଥିଲା।
ସମୟ ରାତି ପାଖାପାଖି 3ଟା। ଏ ହେଉଛି ଗୋପାଳପୁର ବେଳାଭୂମିର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଯେଉଁ କୁହାଯାଉଛି ଯେଉଁ ବାତ୍ୟା କେମିତି ମାଡ଼ି ଆସୁଛି। ଏଠି ଠିଆ ହେବା ମଧ୍ୟ ସମ୍ଭବପର ହେଇପାରୁନାହିଁ। ଘୂର୍ଣ୍ଣି ବଳୟକୁ ଯେଉଁ ବର୍ତ୍ତମାନ ପାଣି ମାଡ଼ ହେଉଛି, ଏଠି ଠିଆ ହେବା ସମ୍ଭବପର ହେଇପାରୁନି। ଘଣ୍ଟାକୁ ଯାହା କୁହାଯାଉଛି 150 କିଲୋମିଟର ବେଗରେ ବର୍ତ୍ତମାନ ପବନ ମାଡ଼ି ଆସୁଛି। ଯିଏ ଯାହାର ବର୍ତ୍ତମାନ କିଏ ହୋଟେଲରେ, କିଏ ଘରେ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। କେହି ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ପାଖାପାଖି ରାତି 3ଟା ବେଳ ଦୃଶ୍ୟ, ଯେତେବେଳେ କି ତିତଲୀ ବର୍ତ୍ତମାନ ପାଖାପାଖି ଯେଉଁ କୁହାଯାଉଛି ସ୍ଥଳ ଭାଗକୁ ଆଡ଼କୁ ମାଡ଼ି ଆସୁଛି। ତେଣୁ ବର୍ତ୍ତମାନ ଘରେ ଏଠି କେହି ବି ରହିପାରୁନାହାନ୍ତି, ଯାହାକି ଏଠି ଠିଆ ହୋଇ ମାନେ ଏଠି ଠିଆ ହେବା ମଧ୍ୟ ସମ୍ଭବପର ହୋଇପାରୁନାହିଁ। ସମୟ ପାଖାପାଖି ଯେଉଁ କଥା କୁହାଯାଉଥିଲା କି 3ଟାରୁ 5ଟା ଭିତରେ ଯେଉଁ ତିତଲୀ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ ବୋଲି କୁହାଯାଉଥିଲା, ଆଉ ସେଇ ସମୟରେ ଭିଜୁଆଲ ଦେଖିପାରୁଛନ୍ତି ପାଖାପାଖି କିଲୋମିଟରକୁ 150ରୁ 100 200 ଭିତରେ ଯେଉଁ ପବନ ବେଗ ବର୍ତ୍ତମାନ ଜଣାପଡ଼ୁଛି, ଏଠି ଠିଆ ହେବା ମଧ୍ୟ ସମ୍ଭବପର ହୋଇପାରୁନାହିଁ।
ଆପଣ ଦେଖୁଥିଲେ, ଇଏ ଥିଲେ ଆମ ରିପୋର୍ଟର ପ୍ରବୀର ପ୍ରଧାନ। ଆପଣ ଦେଖୁଛନ୍ତି ଗୋପାଳପୁରରେ କୋଭଳି ଭାବେ ସ୍ଥିତି, ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିନି, ସ୍ଥଳଭାଗ ଛୁଇଁନି ଯାହା ରହିଛି ତିତଲୀ ସାମୁଦ୍ରିକ ଘୂର୍ଣ୍ଣିଝଡ଼, କିନ୍ତୁ ତା ପୂର୍ବରୁ ସେଠି ତାର ତାଣ୍ଡବ ରଚିବା ଆରମ୍ଭ କରିଛି। 100 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି ଗୋପାଳପୁରରେ। ଏହି ପବନର ବେଗ ଆହୁରି ଅଧିକ ହେବ, 165 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ ପବନ ବହିପାରେ, କିନ୍ତୁ ନର୍ମାଲି 140ରୁ 150 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ହେବ ଯେତେବେଳେ ସ୍ଥଳଭାଗ ଛୁଇଁବ, ଯାହା ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଲଗାତାର ପାଣିପାଗ ବିଭାଗର ନଜର ରହିଛି, କିନ୍ତୁ ଚିନ୍ତାଜନକ ଚିତ୍ର ଆସୁଛି ଗୋପାଳପୁର। ସିଧାସଳଖ ଯିବା ଗୋପାଳପୁର, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଆପଣ ଗୋପାଳପୁର ଏକ୍ଜାକ୍ଟଲି କୋଉ ଲୋକେସନରେ ଅଛନ୍ତି ଆଉ ସେଠାକାର ଚିତ୍ର କ'ଣ ବୟାନ କରୁଛି ପ୍ରବୀର?
ଦେଖନ୍ତୁ ଦୁର୍ଗାଶିଷ, କହିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ, ଏ ଭିଜୁଆଲ ହିଁ ବୟାନ କରୁଛି କିଭଳି ଭାବେ ତିତଲିର ଯେଉଁ ରହିଛି କରାଳ ରୂପ। ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଦୁର୍ଗାଶିଷ, ଇଏ ହେଉଛି ଗୋପାଳପୁର ବେଳାଭୂମିର ଦୃଶ୍ୟ, ଦେଖିପାରୁଛନ୍ତି କିଭଳି ଭାବେ କଳାର ରୂପ। ଆପଣ ମାନେ ଏଇଠି କେହି ବି ନାହାନ୍ତି, କେବଳ ମୋ କ୍ୟାମେରାମ୍ୟାନ୍ ଆଉ ମୁଁ ହିଁ ଉପସ୍ଥିତ ଅଛୁ। କେବଳ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବେ ରହିଛି ତିତଲିର ଯେଉଁ କରାଳ ରୂପ। ଯୁଆଡ଼େ ଆପଣ ଦେଖିବେ ଜନଶୂନ୍ୟ, କେବଳ ମୋ କ୍ୟାମେରାମ୍ୟାନ୍ ଆଉ କେବଳ ମୁଁ ହିଁ ଅଛୁ। ଆଉ ଯାହା କୁହାଯାଇପାରୁଛି କି ଏବେ 130ରୁ 140 କିଲୋମିଟର ଯେଉଁ ବେଗରେ ବର୍ତ୍ତମାନ ପବନ ବହୁଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ତୁହାକୁ ତୁହା ବର୍ଷା ସାଙ୍ଗକୁ ଯେଉଁ କୁହାଯାଇପାରିବ ଯେ ଦେଖନ୍ତୁ ଯେଉଁ ଗଛ ରହିଛି, ସେ ଝାଉଁ ଗଛ ମଧ୍ୟ ବର୍ତ୍ତମାନ ଭାଙ୍ଗି ପଡ଼ିଛି। ତେଣୁ କୁହାଯାଇପାରିବ ଦୁର୍ଗାଶିଷ, ଇଏ ହେଉଛି ଯେଉଁ କୁହାଯାଇପାରିବ ଦୁର୍ଗାଶିଷ, ଇଏ ହେଉଛି ଯେଉଁ ବେଳାଭୂମିର ଦୃଶ୍ୟ ଯାହା ରହିଛି। ଦେଖନ୍ତୁ କିଭଳି ଭାବେ 130ରୁ 140 କିଲୋମିଟର ଯେଉଁ ରହିଛି ବେଗ, ସେଇ ବେଗରେ ବର୍ତ୍ତମାନ ପବନ ବହୁଛି। ଏଠି ଗୋଟେ ମିନିଟ୍ ମଧ୍ୟ, ଗୋଟେ ସେକେଣ୍ଡ ମଧ୍ୟ ଠିଆ ହେବା ସମ୍ଭବପର ହେଇପାରୁନାହିଁ। ତେଣୁ କୁହାଯାଇପାରିବ ବର୍ତ୍ତମାନ
ପ୍ରବୀର, ଆପଣ ଯେମିତି କହୁଛନ୍ତି 120ରୁ 130 କିଲୋମିଟର ବେଗରେ ପବନ ବହିଥାଇପାରେ, ଯାହା ପୂର୍ବାନୁମାନ କରାଯାଉଥିଲା ଠିକ୍ ସେୟା ହିଁ ହେଉଛି। ପାଣିପାଗ ବିଭାଗ କହୁଛି 100ରୁ ଅଧିକ କିଲୋମିଟର ବେଗରେ ପବନ ବହୁଛି। କ୍ଷୟକ୍ଷତି କ'ଣ ଘଟିଛି ବର୍ତ୍ତମାନ ସୁଦ୍ଧା, ସେଟାର ଚିତ୍ର କ'ଣ ପ୍ରବୀର?
ଦେଖନ୍ତୁ ଦୁର୍ଗାଶିଷ, ଆମେ ଯେତେବେଳେ ଯାଇଥିଲୁ ବ୍ରହ୍ମପୁର ଏଠିକି ଫେରିଲା ବେଳେ, ଗୋପାଳପୁର ବେଳାଭୂମି ଫେରିଲା ବେଳେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। ଆଉ ଯାହା ରହିଛି ବର୍ତ୍ତମାନ ଦେଖିପାରୁଛନ୍ତି ନଡ଼ିଆ ଗଛର ଅବସ୍ଥା ବର୍ତ୍ତମାନ କେବଳ ଭାବେ କେତେବେଳେ ଭାଙ୍ଗି ପଡ଼ିବ ତାହା ବି କହିବା ଠିକ୍ ଥିବ। ଆଉ ଯାହା ଦେଖୁଛନ୍ତି କିଛି କହିବାର ଆବଶ୍ୟକତା ନାହିଁ ଦୁର୍ଗାଶିଷ, ଏଇ ଯେଉଁ ଭିଜୁଆଲ ହିଁ ବୟାନ କରୁଛି କିଭଳି ଭାବେ ରହିଛି ଏହାର ସ୍ଥିତି। ଆଉ କୁହାଯାଇପାରିବ ଯେ ବର୍ତ୍ତମାନ 130ରୁ 140 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି। ଆଉ ଜଣେ ହେଲେ ବି ଲୋକ ଏଇଠି କେହି ବି ନାହାନ୍ତି, କେବଳ ମୋ କ୍ୟାମେରାମ୍ୟାନ୍ ଆଉ ମୁଁ ଅଛୁ। ଆଉ ଯାହା କୁହାଯାଇପାରେ ପ୍ରଶାସନ ହଉ କିମ୍ବା କୌଣସି ଅଧିକାରୀ ଏଠି ନାହାନ୍ତି, ବିଦ୍ୟୁତ ମଧ୍ୟ ନାହିଁ। ତ କୁହାଯାଇପାରିବ ଯେ ବର୍ତ୍ତମାନ ଯେଉଁ ରହିଛି ତିତଲିର ଯେଉଁ କରାଳ ରୂପ, ଏଇ ଦୃଶ୍ୟ ହିଁ ତାର ବୟାନ କରୁଛି, କୌଣସି ପ୍ରକାର କହିବାର କିଛି ଆବଶ୍ୟକତା ନାହିଁ ଦୁର୍ଗାଶିଷ।
ନିହାତି ପ୍ରବୀର, ସେଠି ଯେଉଁମାନେ ଅଛନ୍ତି ସମୁଦ୍ର କୂଳିଆ ଅଞ୍ଚଳ ବା ସେଠି ଯେଉଁମାନେ ରହୁଥିଲେ ସେମାନଙ୍କ ପାଇଁ ସେମାନଙ୍କୁ ଇଭାକୁଏଟ୍ କରାଯାଇଛି କି, ସେମାନଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି କି?
ଦେଖନ୍ତୁ, ଆମେ କିଛି ଆଶ୍ରୟସ୍ଥଳ ଯାଇଥିଲୁ, ବାତ୍ୟା ଆଶ୍ରୟସ୍ଥଳ, ସେଠି ମଧ୍ୟ ଆମେ ଦେଖିଲୁ ପାଖାପାଖି 3000ରୁ 4000 ଲୋକଙ୍କୁ ବର୍ତ୍ତମାନ ରଖାଯାଇଛି ବିଭିନ୍ନ ଜାଗାରେ, କେଉଁ ସ୍କୁଲ ହଉ, କୌଣସି କଲେଜ ହଉ କିମ୍ବା ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ରଖାଯାଇଛି। କିନ୍ତୁ କୁହାଯାଇପାରିବ ବର୍ତ୍ତମାନ ତିତଲୀ ଯେଉଁ କୁହାଯାଉଥିଲା 5ଟାରୁ 5:30 ଭିତରେ ସେ ଲ୍ୟାଣ୍ଡଫଲ୍ କରିବ, ତାର ପୂର୍ବାର ଯେଉଁ କୁହାଯାଇପାରିବ ପୂର୍ବର ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ପାଖାପାଖି 120ରୁ 130 ବେଗରେ ବର୍ତ୍ତମାନ ପବନ ବହୁଛି, ଯେଉଁଠିକି ଠିଆ ହେବା ମଧ୍ୟ ସମ୍ଭବପର ନୁହଁ। କେବଳ ଆମ ଦର୍ଶକମାନଙ୍କୁ ଏଭଳି ଦୃଶ୍ୟ ଦେଖିବା ପାଇଁ ଆମେ ଉଦ୍ୟମ କରିଛୁ ଦୁର୍ଗାଶିଷ।
ପ୍ରବୀର, ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏମାନେ ସଜାଗ ଅଛନ୍ତି, କାରଣ କ୍ଷୟକ୍ଷତି ପରେ କିଭଳି ଭାବେ ସେଠି ଉଦ୍ଧାର କାର୍ଯ୍ୟ ହେବ, ପୁନରୁଦ୍ଧାର କାର୍ଯ୍ୟ ହେବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ପ୍ରବୀର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ତିତଲୀ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କରିବା ପରେ ଆପଣ ଦେଖିବେ ଗୋପାଳପୁରରେ ମଧ୍ୟ ପ୍ରବଳ ବର୍ଷା ହେଇଛି ଏବଂ ବ୍ରହ୍ମପୁରରେ ମଧ୍ୟ ପ୍ରବଳ ବର୍ଷା ହେଇଛି। ତେଣୁ ବର୍ଷା ସାଙ୍ଗକୁ ଯେଉଁ ଗଛ ଉପୁଡ଼ି ପଡ଼ିଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ କାନ୍ଥ ଭୁଶୁଡ଼ି ପଡ଼ିବାର ମଧ୍ୟ ଖବର ଆସୁଛି।
ତେଣୁ କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ଯେହେତୁ ଆପଣ ଦେଖିବେ ତିତଲିର କଳାର ରୂପ, ତେଣୁ କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ଜାଗାରେ ଉଦ୍ଧାର କରାଯାଇପାରିବ ତାହା ହେଉଛି ବର୍ତ୍ତମାନ NDRF ଏବଂ ଯେଉଁ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ପ୍ରଶାସନ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। ଦୁର୍ଗାଶିଷ।
ପ୍ରବୀର, ସେଠି ଗୋଟେ ଡଫଲାର ରାଡାର ସେଣ୍ଟର ଅଛି, ସେଠିକାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଆପଣ କଥା ହେଇଥିଲେ କି? ସେମାନେ କ'ଣ ସୂଚନା ଦେଉଛନ୍ତି, କେତେବେଳେ ଲ୍ୟାଣ୍ଡଫଲ୍ କରିପାରେ, ପବନର ବେଗ କେତେ ଅଧିକ ହେଇପାରେ, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି ପ୍ରବୀର?
ଦେଖନ୍ତୁ, ଯାହା ବର୍ତ୍ତମାନ ଅଧିକାରୀମାନେ କୌଣସି ପ୍ରକାର ଏଠି କେହି ନାହାନ୍ତି, କେବଳ ଯାହା ଆମେ କଥାବାର୍ତ୍ତା ହେଇଥିଲୁ ଆମ ପ୍ରତିନିଧିଙ୍କ ସହ, ବର୍ତ୍ତମାନ 130ରୁ 120ରୁ 130 କିଲୋମିଟର ବେଗରେ ପବନ ବହୁଛି। ଆଉ ଯୁଆଡ଼େ ଆପଣ ଦେଖିବେ କୌଣସି ଲୋକଟି ନାହାନ୍ତି, ରାସ୍ତାଘାଟ ସବୁ ସୁନସାନ। ଆଉ କେବଳ ଯୋଉ କୁହାଯାଇପାରିବ ଯେ କେବଳ ଘୂର୍ଣ୍ଣିଝଡ଼ ଆଉ ପାଣି ଆଉ ପବନ, ଆଉ ବ୍ୟତୀତ ଆଉ କିଛି ବି ନାହିଁ। କୌଣସି ପରିସ୍ଥିତିରେ କିଛି ବି ବଡ଼ ଘଟଣା ଘଟିପାରେ। ଆଉ ତ କୁହାଯାଇପାରିବ କି ଯୋଉ ମୋ କ୍ୟାମେରା ପର୍ସନ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଯୋଉ ଗଛ ରହିଛି, ଏ ଗଛ ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ପଡ଼ିଛି, ଭାଙ୍ଗି ବି ଯାଇଛି। ତେଣୁ ଏଇ ଗୋଟିଏ ଗଛ ନୁହଁ, ଆମେ ଯୋଉ ଯାଇଥିଲୁ ବ୍ରହ୍ମପୁର ଯେତେବେଳେ ଫେରୁଥିଲୁ ଗୋପାଳପୁର, ଶହ ଶହ ଗଛ ବର୍ତ୍ତମାନ ପଡ଼ିଛି। ଆଉ କିଛି କହିବି ମୋ କ୍ୟାମେରା ପର୍ସନ ଭିଜୁଆଲ ଦେଖିବା ପାଇଁ, କଳାର ରୂପ, ଯୋଉ ତିତଲିର ଯୋଉ କଳାର ରୂପ ଦେଖିପାରୁଛନ୍ତି, ଏଠି ଠିଆ ହେବା ମଧ୍ୟ ସମ୍ଭବପର ନୁହଁ। ଯୁଆଡ଼େ ଦେଖିବେ ଖାଲି ପବନ ଆଉ ଘୂର୍ଣ୍ଣିଝଡ଼।
ପ୍ରବୀର, ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଆପଣ ଯେଉଁଠି ଅଛନ୍ତି, ସେଠାରୁ ଜନବସତି କେତେ ଦୂର ଆଉ ଜନବସତି ଉପରେ ଏହାର ପ୍ରଭାବ ପଡ଼ିବାର କ'ଣ ଆପଣ କେମିତି ଦେଖୁଛନ୍ତି, କେତେ ପ୍ରଭାବିତ ହେବ, କ'ଣ କ୍ଷୟକ୍ଷତି ହେଇପାରେ?
ଦେଖନ୍ତୁ ଦୁର୍ଗାଶିଷ, ଯୋଉ କରାଳ ରୂପ କଥା କହିପାରିବି, ତେବେ ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଯୋଉ ଗୋପାଳପୁର ସି ବିଚ୍। ଏଇଟା ଦେଖିବେ ଯୋଉ ଦୋକାନ ବଜାର ସବୁ ବର୍ତ୍ତମାନ ବନ୍ଦ ହେଇଯାଇଛି ସନ୍ଧ୍ୟା ପରଠାରୁ। ଆଉ କୁହାଯାଇପାରିବ କି ଦେଖିବେ ଆପଣ ବ୍ରହ୍ମପୁର କଥା ଯଦି କହିବି, ତେବେ ବ୍ରହ୍ମପୁରରେ ମଧ୍ୟ ପ୍ରବଳ ବର୍ଷା ହେଇଛି ଏବଂ ତୁହାକୁ ତୁହା ପବନ ମଧ୍ୟ ବହୁଛି। ଏଭଳି ସ୍ଥିତିରେ ଲୋକଙ୍କ ପାଇଁ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେବ ଯେ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା, କିଭଳି ଭାବେ ଲୋକଙ୍କୁ ଯୋଉ ପାଣି ଜମି ଯାଇଥିବ ତାକୁ କିଭଳି ଉଚ୍ଚ ଜାଗାକୁ ନେବା। ତ କୁହାଯାଇପାରିବ କି ବର୍ତ୍ତମାନ ଯୋଉ ତିତଲିର ଯୋଉ ଲ୍ୟାଣ୍ଡଫଲ୍ କଥା କୁହାଯାଇପାରିବ ଦୁର୍ଗାଶିଷ, ବର୍ତ୍ତମାନ ତାର ପୂର୍ବ ଅବସ୍ଥା କିଭଳି ଦେଖୁଛନ୍ତି, 130ରୁ 140 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି, ଯୋଉଟାକି ଟିକେ ବି ଠିଆ ହେବା ସମ୍ଭବପର ହେଇପାରୁନି। ଦୁର୍ଗାଶିଷ।
ପ୍ରବୀର, ଆପଣ ସମୁଦ୍ର କୂଳରେ ଅଛି, ସେଠାରେ ଅଛନ୍ତି, ସେଠାକାରେ ଜୁଆରର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? ଅଧିକ ଉଚ୍ଚାର ଜୁଆର ଆସୁଛି ପ୍ରବୀର?
ଦେଖନ୍ତୁ, କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି ସମୁଦ୍ର କୂଳ ଆଡ଼କୁ, ମୋ କ୍ୟାମେରାମ୍ୟାନ୍ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଯେହେତୁ ସମ୍ଭବପର ହେଇପାରୁନାହିଁ, 130 କିଲୋମିଟର ବେଗରେ ପବନ ବହୁଛି, ଉଦ୍ୟମ କରିବା ଯେଭଳି ଭାବେ ଲୋକଙ୍କୁ ଦେଖିବା ପାଇଁ ସେ ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ହେଉଛି ବେଳାଭୂମି ଯୋଉ ରହିଛି ଗୋପାଳପୁରର, ଆଉ ବେଳାଭୂମିକୁ ଏଣ୍ଟ୍ରି କରିବାର ଯୋଉ ପଏଣ୍ଟ ରହିଛି, ତ ନିଶ୍ଚିତ ଭାବେ ଯେହେତୁ ପବନ ଅଧିକ ମାତ୍ରାରେ ରହୁଛି, ଯିବା ସମ୍ଭବପର ହେଇପାରୁନି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ପ୍ରଥମେ ଯେହେତୁ ଅନ୍ଧାର ହେଇଛି, ଦେଖନ୍ତୁ ଯୋଉ ଭିଜୁଆଲ ବେଳାଭୂମି ଭିଜୁଆଲ, ଯେହେତୁ ଆପଣ ଦେଖିବେ ପୂର୍ବରୁ ମଧ୍ୟ ମୁଁ କିଛି ଭିଜୁଆଲ ପଠେଇଥିଲି। ଏ ଭିଜୁଆଲ ବର୍ତ୍ତମାନ ଏଇ ଯୋଉ ପାହାଚ ଅଛି, ଏ ପାହାଚ ପର୍ଯ୍ୟନ୍ତ ବର୍ତ୍ତମାନ ପାଣି ମାଡ଼ି ଆସିଲାଣି। ଦେଖନ୍ତୁ ଏ ଯୋଉ ପାହାଚ ଦେଖନ୍ତୁ, ବର୍ତ୍ତମାନ କେହି ହେଲେ ବି ଜଣେ ହେଲେ ବି ଲୋକ ନାହାନ୍ତି, କେହି ହେଲେ ନାହାନ୍ତି। ମୋ କ୍ୟାମେରା ପର୍ସନ ମୁଁ ହିଁ ଅଛୁ। ଆଉ କୁହାଯାଇପାରିବ ଦୁର୍ଗାଶିଷ, ପାଖାପାଖି 130 କିଲୋମିଟର ବେଗରେ ପାଣି ବହୁଛି। ଦେଖନ୍ତୁ ଇଏ ହେଉଛି ପାହାଚ, ଆଉ ପାହାଚ ଉପରେ ବର୍ତ୍ତମାନ ପାଣି ମାରୁଛି। ତ ଏଥିରୁ କୁହାଯାଇପାରିବ ଯେ ଲହଡ଼ି କେତେ 8ରୁ 10 ଫୁଟ ଉଚ୍ଚରେ ଲହଡ଼ି ଆସିଥିବା ମଧ୍ୟ କୁହାଯାଉଥିଲା। ତ କୁହାଯାଇପାରିବ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, ପୁରା କରାଳ ରୂପ, ଯୋଉକି ତିତଲିର କରାଳ ରୂପ, ଆଉ ତାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି ସିଧାସଳଖ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ସିଧାସଳଖ ଇଏ ହେଉଛି ବେଳାଭୂମି। ବେଳାଭୂମିରେ କିଭଳି ଭାବେ ବାଲି ଝଡ଼ ସାଙ୍ଗକୁ ପାଣି ଝଡ଼ ହେଉଛି ଦେଖିପାରୁଛନ୍ତି। ସିଧାସଳଖ ଆମେ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, ଯୋଉ ଲହଡ଼ି ମାରୁଛି ସିଧାସଳଖ ଦୁର୍ଗାଶ୍ରୀ ଦେଖନ୍ତୁ, ଲହଡ଼ି ମାଡ଼ି ଆସିଲାଣି। ଦେଖନ୍ତୁ ଏଇ ଯୋଉ ଲହଡ଼ି ସିଧାସଳଖ ଏଇ ଲହଡ଼ି ବର୍ତ୍ତମାନ ଧୀରେ ଧୀରେ ଆର ଯୋଉ ଲହଡ଼ିର ଉଚ୍ଚା ବେଗ କମି ବଢ଼ି ବଢ଼ି ଯାଉଛି। ଆଉ ଯାହା କୁହାଯାଉଛି କି ଲ୍ୟାଣ୍ଡଫଲ୍ କରିବାର ଆଉ କିଛି ସମୟ ବାକି ରହିଛି, ଆଉ ତା ପୂର୍ବରୁ ଏଇ ଦୃଶ୍ୟ ଦୁର୍ଗାଶିଷ।
ନିହାତି ଆପଣ ଦେଖୁଥିଲେ କୋଉଭଳି ଭାବେ ଚିତ୍ର କିଭଳି ଅଛି, ଯାହା ଭୟଭୀତ କରୁଥିବ, କାରଣ ଏଠି 130ରୁ 140 କିଲୋମିଟର ବେଗରେ ପବନ ବହୁଛି ଗୋପାଳପୁରରେ, ଯାହା ଆମର ରିପୋର୍ଟର ପ୍ରବୀର ପ୍ରଧାନ ଆପଣଙ୍କୁ ତାଜା ଚିତ୍ର ଦେଖାଉଥିଲେ। ବର୍ତ୍ତମାନର ସେଠାକାର ସ୍ଥିତି କ'ଣ ଅଛି ଆପଣ ଦେଖୁଥିଲେ, କିଭଳି ଭାବେ ରାସ୍ତାରେ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ତାର ବି କିଭଳି ଛିଡ଼ି ଯାଇଛି। ତ ଏଭଳି ଆଗକୁ ଯେତେବେଳେ ଆଗକୁ ପାଖକୁ ଆସିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଆହୁରି ସ୍ଥିତି ଖରାପ ହେଇପାରେ, ତାର ତାଣ୍ଡବ ରଚିପାରେ। ତିତଲୀ ଅଲରେଡ଼ି ତାଣ୍ଡବ ରଚିଛି, କିନ୍ତୁ ଆଗକୁ ଏହା ଆହୁରି ଅଧିକ ବ୍ୟାପକ କ୍ଷୟକ୍ଷତି କରିପାରେ ବୋଲି ଆଶଙ୍କା କରାଯାଉଛି। ଏଇଥିପାଇଁ କାରଣ ବର୍ତ୍ତମାନ 130ରୁ 40 କିଲୋମିଟର ବେଗରେ ପବନ ବହୁଛି, କିନ୍ତୁ ଆଗକୁ ଏହି ପବନର ବେଗ 160ରୁ 165 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ଆମେ ଦେଖିବା ତାହେଲେ ଯେଉଁ ପାଞ୍ଚଟା ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ ତିତଲୀ ଦ୍ୱାରା, ଯାହା ପୂର୍ବାନୁମାନ କରାଯାଉଛି, ସେଥିରେ ରହିଛି ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଗୋପାଳପୁର, ଗଞ୍ଜାମ ସହିତ ଗଜପତି, ଖୋର୍ଦ୍ଧା, ନୟାଗଡ଼ ଆଉ ପୁରୀ ଜିଲ୍ଲା, ଏହି ପାଞ୍ଚଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇପାରେ। ଏଠି କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇପାରେ, ଚାଳ ଛପର ଉଡ଼େଇ ନେଇପାରେ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇପାରେ ବୋଲି ପୂର୍ବାନୁମାନ କରିସାରିଛି ପୂର୍ବରୁ ଯାହା ରହିଛି ପାଣିପାଗ ବିଭାଗ। ବର୍ତ୍ତମାନର ଯାହା ତାଜା ସୂଚନା ରହୁଛି, ଗୋପାଳପୁର ଠାରୁ 120 କିଲୋମିଟର ଦୂରରେ ରହିଛି ତିତଲୀ। ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି, ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ତିତଲୀ, ଆଜି ସକାଳେ ହିଁ ନେଇସାରିଥିଲା। ତ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି
ଦେଖନ୍ତୁ ଦୁର୍ଗାଶିଷ, ପୁରା ପାଖାପାଖି କୁହାଯାଇପାରିବ ଯେ
ଆଗକୁ? ପ୍ରକୃତ ପ୍ରବୀର, ନିହାତି ପବନର ବେଗ ଏତେ ଅଧିକ ରହୁଛି ଯେ ଆପଣ ଯାହା କହୁଛନ୍ତି ତାହା ଶୁଣାଯାଉନି, ପବନର ବେଗ ଭିତରେ ତାହା ମିଶି ଯାଉଛି, କାରଣ 130ରୁ 140 କିଲୋମିଟରର ପବନ ବେଗ ଅତି ଅତ୍ୟଧିକ ପବନର ବେଗ। କାରଣ ଯଦି ଆମେ ଦେଖିବା ହୁଡୁଡରେ ବି ଏତେ ଘଣ୍ଟା ପ୍ରତି ପବନର ବେଗ ଏତେ ନଥିଲା। କିନ୍ତୁ ପ୍ରକୃତରେ ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରୁଛି, କେତେ ସମୟରେ କେବେ ଏହା ଲ୍ୟାଣ୍ଡଫଲ୍ କରିବ?
ଦୁର୍ଗାଶିଷ।
ତ ଡାଫଲର ସେଣ୍ଟରକୁ ଯିବା, ଡଫଲର ସେଣ୍ଟର ସେଠି ଅଛି ଗୋପାଳପୁରରେ, ସେଠି ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନର ଅପଡେଟ୍ ଖବର କ'ଣ ଦର୍ଶକ ଜାଣିବା ପାଇଁ ଚାହୁଁଥିବେ, ବର୍ତ୍ତମାନ ଅପଡେଟ୍ ଖବର କ'ଣ, କେତେ ବେଗରେ ଆସୁଛି, କେତେବେଳେ ଲ୍ୟାଣ୍ଡଫଲ୍ କରିବ? ଶକ୍ତିଧର।
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଅଛି, ଗୋପାଳପୁର ଠାରୁ ପ୍ରାୟ 85 କିଲୋମିଟର ଦୂରରେ ଅଛି ଏ ତିତଲୀ ନାମକ ଏ ବାତ୍ୟା। ଆଉ ଯାହାକି ପୂର୍ବରୁ ଯଦିଓ କିଛି ସମୟ ପୂର୍ବରୁ ଘଣ୍ଟାକୁ 6 କିଲୋମିଟର ସ୍ପିଡରେ ଆସୁଥିଲା, ବର୍ତ୍ତମାନ ତାର ସ୍ପିଡ ବା ଗତି ମଧ୍ୟ ବଢ଼ିଛି, ଯାହାକି ବର୍ତ୍ତମାନ ଘଣ୍ଟାକୁ 11 କିଲୋମିଟର ସ୍ପିଡରେ ଆସୁଛି, ଯାହା ଗୋପାଳପୁର ଠାରୁ ତଳ ଆଡ଼କୁ ଯାଉଛି, ଅର୍ଥାତ୍ ଆନ୍ଧ୍ର ଆଡ଼କୁ ମୁହାଁଉଛି। ତ ନିଶ୍ଚିତ ଭାବେ ଗୋପାଳପୁର ଠାରୁ ଦୂରକୁ, ଅର୍ଥାତ୍ ଇଚ୍ଛାପୁର ବା ସେ ପାଖାପାଖି ସେଇଠି ଲ୍ୟାଣ୍ଡଫଲ୍ କରିବାର ଯାହା ସମ୍ଭାବନା ରହିଛି। ଏଥିଯୋଗୁଁ ବର୍ତ୍ତମାନ ଗୋପାଳପୁରରେ ଯେଉଁ ବର୍ତ୍ତମାନ ପବନର ବେଗ ରହିଛି, ପ୍ରାୟ ଘଣ୍ଟାକୁ 130 କିଲୋମିଟର ପାଖାପାଖି ପବନର ବେଗ ରହିଛି। ତ ନିଶ୍ଚିତ ଭାବେ ଯଦି ଆମେ କହିବା, ଗୋପାଳପୁର ବା ଗଞ୍ଜାମ ଯେଉଁ ଆଶଙ୍କା କରାଯାଉଥିଲା ଏଠି ଲ୍ୟାଣ୍ଡଫଲ୍ ହେବ, ବର୍ତ୍ତମାନ ସେଇ ଆଶଙ୍କା ଟଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ଯେହେତୁ ବର୍ତ୍ତମାନ ତାର ଗତି ବର୍ତ୍ତମାନ ସୁଦ୍ଧା ଆହୁରି 85 କିଲୋମିଟର ଗୋପାଳପୁର ଠାରୁ ଦୂରରେ ଅଛି। ତ ଆମ ସହିତ ଅଛନ୍ତି ଗୋପାଳପୁର ଡଫଲର ୱେଦର ରାଡାର ସେଣ୍ଟରର ସାଇଣ୍ଟିଷ୍ଟ ଅଛନ୍ତି ଉମାଶଙ୍କର ଦାସ। କ'ଣ କହିବେ, ବର୍ତ୍ତମାନର ସ୍ଥିତି କ'ଣ, ତିତଲୀର ବର୍ତ୍ତମାନ ଗତିବିଧି କେମିତି କ'ଣ ରହିଛି?
ବର୍ତ୍ତମାନ ସେ ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ହାରାହାରି 85 କିଲୋମିଟର ଦୂରରେ ରହିଛି ଏବଂ ଏହାର ଲାଷ୍ଟ 6 ଘଣ୍ଟାରେ ଯାହା ତାର ଆନୁମାନିକ ବେଗ ଥିଲା 13 କିଲୋମିଟର ଘଣ୍ଟା ପ୍ରତି ବେଗରେ ସେ ଗତି କରୁଛି। ଆମର ଯାହା ଅନୁମାନ ଅଛି, ସେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇ ଗୋପାଳପୁର ମାନେ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ର ଉପକୂଳ ଦେଇ କ୍ରସ୍ କରିବ, ଗୋପାଳପୁର ଆଉ କଳିଙ୍ଗପାଟଣା ମଧ୍ୟ ଦେଇ କ୍ରସ୍ କରିବ। ପରେ ଏହାର ଗତିପଥ ମଧ୍ୟ ବଦଳିବାର ସମ୍ଭାବନା ରହିଛି।
ଯଦି ଗୋପାଳପୁର ଠାରୁ ଯଦି ସେ କଳିଙ୍ଗପାଟଣାମ ଆଡ଼କୁ ମୁହାଁଉଛି, ତାହେଲେ କୋଉ କୋଉ ଜିଲ୍ଲା ୟା ଦ୍ୱାରା ପ୍ରଭାବିତ ହେବ ବୋଲି କହିବା? କେବେ କେତେବେଳେ ସୁଦ୍ଧା ସିଏ ଲ୍ୟାଣ୍ଡଫଲ୍ କରିବ?
ଆମର ଯାହା ଅନୁମାନ ରହିଛି, ଆସନ୍ତାକାଲି ସକାଳ 5:30ରୁ 11:30 ଭିତରେ ଯାହା ଲ୍ୟାଣ୍ଡଫଲ୍ କରିବାର ଅନୁମାନ କରାଯାଉଛି ଏବଂ ଯାହା ଆମର ଥିଲା ରେଡ୍ ଆଲର୍ଟ, କାରଣ ଯାହା ବର୍ତ୍ତମାନ ଫୋରକାଷ୍ଟିଂ ରହିଛି, ଗୋପାଳପୁର କ୍ରସ୍ କଲେ ଧୀରେ ଧୀରେ ସେ ୱିକ୍ ହେବ, କାରଣ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ। ସର୍ଫେସ୍ ୱିଣ୍ଡ ଆରାଉଣ୍ଡ 140ରୁ 150 କିଲୋମିଟର ବେଗରେ ରହିବ ଏବଂ ମ୍ୟାକ୍ସିମମ୍ ମଧ୍ୟ କିଛି କିଛି ସ୍ଥାନରେ 165 କିଲୋମିଟର ବେଗରେ ପ୍ରବାହିତ ହେବ। ଗତିପଥ ଏ ଓଡ଼ିଶା କୋଷ୍ଟ ହେଇ ଯେହେତୁ ପାସ୍ କରିବ, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାକୁ ବିପଦ ରହିଛି, ବର୍ଷା ଓ ପବନର ଦ୍ୱାରା ପ୍ରଭାବିତ ହେବ। ଏବଂ ଆମର ଯେଉଁ ରେଡ୍ ଆଲର୍ଟ ଜାରି ହୋଇଥିଲା ଆସନ୍ତାକାଲି ପାଇଁ, ସେ ରେଡ୍ ଆଲର୍ଟ ସବୁ କଣ୍ଟିନ୍ୟୁ କରୁଛି। ଗୋପାଳପୁର ପୋର୍ଟ ତଥା ପୁରୀ ପାଇଁ ଆମର ଯେଉଁ ରେଡ୍ ପୋର୍ଟର ୱାର୍ଣ୍ଣିଂ ଥିଲା ସେଇଟା 10 ଦିଆହେଇଛି ଏବଂ ଚାନ୍ଦବାଲି ଏବଂ ପାରାଦୀପ ପାଇଁ ସେଇଟା ଆମର 9 ଅଛି।
ଯଦି ବର୍ତ୍ତମାନ 11 କିଲୋମିଟର ସ୍ପିଡରେ ଯଦି ଆସୁଛି, ଯଦି ବର୍ତ୍ତମାନର ହିସାବ କରିବା 85 କିଲୋମିଟର ଦୂରରେ ଗୋପାଳପୁର ଠାରୁ ଅଛି, ତ ନିହାତି ଭାବେ 8:30ରୁ 9:30 ଭିତରେ ଲ୍ୟାଣ୍ଡ କରିବ ଯାହା ଅନୁମାନ କରିବା।
ନିଶ୍ଚିତ ଭାବରେ, କିନ୍ତୁ ଆମେ ସଠିକ୍ ଭାବରେ କହିବା ବର୍ତ୍ତମାନ ସମୟ, କାରଣ ଏମିତି ବି ହେଇପାରେ ତାର ସ୍ପିଡ୍ ଧୀରେ ଧୀରେ କମ୍ ହେଇପାରେ। ତ ସେଇ କ୍ଷେତ୍ରରେ ଆମର ଯାହା ଅନୁମାନ ରହିଛି, ଯାହା ଆମର ଫୋରକାଷ୍ଟ ରହିଛି, 5:30ରୁ 11:30 ଭିତରେ ସେ ଆମର ଉପକୂଳ ଛୁଇଁବ।
ଯେହେତୁ ବର୍ତ୍ତମାନ ଆପଣ ଯେମିତି କହୁଥିଲେ ସେ ପୂର୍ବରୁ ଅନୁମାନ ମଧ୍ୟ କରାଯାଉଥିଲା ପବନର ବେଗ 165 କିଲୋମିଟର ଘଣ୍ଟା ପ୍ରତି ରହିବ। ବର୍ତ୍ତମାନ ଯଦି ସେ ଆହୁରି ସ୍ଲୋ ଯଦି କରିବ, ତାର ଗତିରେ ଯଦି ମନ୍ଥର ଆସିବ, ସେ ପବନର ସ୍ପିଡ କ'ଣ କମିବ ନା ବଢ଼ିବ?
ବର୍ତ୍ତମାନ ଯାହା ଆମର ସିଚୁଏସନ୍ ଅଛି, ସେ 165 କିଲୋମିଟର ପର୍ଯ୍ୟନ୍ତ ରହିବ। ଯାହା ଅନୁମାନ କରାଯାଉଥିଲା ତା ୟା ପୂର୍ବରୁ ପବନର ବେଗ ଆହୁରି କମ୍ ରହିଥାନ୍ତା, କିନ୍ତୁ ଆମର ଯାହା ବର୍ତ୍ତମାନ ତାର ଯେହେତୁ ସେ କେନ୍ଦ୍ରୀଭୂତ ହେଉଛି, ତାର କ୍ଲାଉଡ୍ ଚାରିପଟରେ କ୍ଲାଉଡ୍ କେନ୍ଦ୍ରୀଭୂତ ହେଉଛି, ତ ପବନର ବେଗ 140ରୁ 150 କିଲୋମିଟର ରହିବ, ଆଉ ମ୍ୟାକ୍ସିମମ୍ ଯେଉଁଟା ରହୁଛି ଆମର ସେଇଟା 165 କିଲୋମିଟର ପର୍ଯ୍ୟନ୍ତ ରହିବ।
ଆଉ ଗୋଟେ ସୂଚନା ଯାହା ମିଳୁଥିଲା, ଯଦି ଲ୍ୟାଣ୍ଡଫଲ୍ କରିବ ଇଚ୍ଛାପୁର ପାଖରେ ବା ଚିକିଟି ଇଚ୍ଛାପୁର ସେପଟେ, ସେଇଠୁ ଦିଗପହଣ୍ଡି ଦେଇ ଆସ୍କା ଭଞ୍ଜନଗର ନୟାଗଡ଼ ଆଡ଼େ ମୁହାଁଇବା ନେଇକି ଯେଉଁ ଆଲୋଚନା ହେଉଛି ବା ସୂଚନା ମିଳୁଛି, ସେଇଟା କେତେ ଦୂର ସତ୍ୟ ବୋଲି ଭାବିବା?
ଆମର ଯାହା ରହିଛି ବର୍ତ୍ତମାନ ଗୋପାଳପୁର ଆଉ କଳିଙ୍ଗପାଟନମ ମଧ୍ୟରେ ସେ କ୍ରସ୍ କରିବ। କ୍ରସ୍ କଲା ପରେ ଉତ୍ତର ପୂର୍ବ ଦିଗରେ ମୁହାଁଇବ, ଆଉ ଆମର ଯେଉଁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ରହିଛି ସେଇପଟେ ମୁହାଁଇବ, କୋଷ୍ଟାଲ ଏରିଆ ହେଇ ସେଇ ପଟକୁ ମୁହାଁଇବ ବୋଲି ଆମର ଯାହା ଅଛି ଫୋରକାଷ୍ଟିଂ।
ତାହେଲେ ଯଦି 9:30 ବା 11:30 ଭିତରେ ଯଦି ଲ୍ୟାଣ୍ଡଫଲ୍ କରୁଛି, ଏ ଯେଉଁ ପବନ ବେଗ କୁହନ୍ତୁ, ବର୍ଷା, ଏଇଟାର କେତେ ସମୟ ଏଇଟା ଚାଲିବ?
ପବନର ବେଗ ରହିବ ଆମର ଆସନ୍ତାକାଲି ପର୍ଯ୍ୟନ୍ତ ରହିବ। Very severe cyclone storm ହେଇ ସିଏ ଆମକୁ ଉପକୂଳ କ୍ରସ୍ କରୁଛି। ଆସନ୍ତାକାଲି ଅନ୍ୟ ବିଭିନ୍ନ ସ୍ଥାନରେ ପବନର ବେଗ ହାରାହାରି 150ରୁ 140 ଅନୁଭୂତ ହେବ ଏବଂ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ, ଏହା ଯାହା ଆମର ଅଛି ଫୋରକାଷ୍ଟ।
ନିଶ୍ଚିତ ଭାବେ ଯେମିତିକି ପାଣିପାଗ ବିଶେଷଜ୍ଞ କହୁଥିଲେ ଯେ ବର୍ତ୍ତମାନ 165 କିଲୋମିଟର ଘଣ୍ଟା ପ୍ରତି ଯଦି ବେଗରେ ପବନ,
ଦର୍ଶକ ବି ଅଛନ୍ତି, ତାଙ୍କ ମନକୁ ବି ଏଇ ପ୍ରଶ୍ନ ଆସୁଥିବ। ଶକ୍ତିଧର, ତାଙ୍କ ମନକୁ ବି ଏଇ ପ୍ରଶ୍ନ ପରେ ଯୋଉ ପବନର ବେଗ ଯାହା କୁହାଯାଉଛି ସେଟା କେତେ ଘଣ୍ଟା ପର୍ଯ୍ୟନ୍ତ ସେତିକି କଣ୍ଟିନ୍ୟୁ କରିବ, ଅର୍ଥାତ୍ 150 କିଲୋମିଟର ପର୍ଯ୍ୟନ୍ତ ରହିବ କି? ଯଦି ରହିବ ତାହେଲେ କେତେ ଘଣ୍ଟା ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ?
ଏ ଯେଉଁ ପବନର ବେଗ କଥା କହୁଛନ୍ତି, ଏଇଟା କେତେ ଘଣ୍ଟା ପର୍ଯ୍ୟନ୍ତ ରହିବ, କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ରହିବ?
ଆମର ଯେଉଁ ପବନର ବେଗ ରହିଛି ବର୍ତ୍ତମାନ ସେ ଆସନ୍ତାକାଲି ପର୍ଯ୍ୟନ୍ତ, ଯେଉଁଟାକି ଆସନ୍ତାକାଲି 12 ତାରିଖ ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ କରୁଛି, କାରଣ ସେ ତାର ଉପକୂଳ ଛୁଇଁଲା ବେଳକୁ ଭେରି ସିଭିଅର ସାଇକ୍ଲୋନ୍ ଷ୍ଟର୍ମ ରହି ଛୁଉଁଛି। ତାର ଧୀରେ ଧୀରେ ଛୁଇଁଲା ପରେ ଧୀରେ ଧୀରେ ଦୁର୍ବଳ ହେବ, ତେଣୁ ପ୍ରଭାବ ରହିବ ପୁରା ଦିନସାରା। ଆମର ଯାହା ରହୁଛି ଅନୁମାନ କରାଯାଉଛି ତାର ପ୍ରଭାବ ରହିବ। ନେକ୍ସଟ ଡେ ଧୀରେ ଧୀରେ ତାର ୱିକ୍ ହେବାର ସମ୍ଭାବନା ରହିଛି।
ତାହେଲେ ଆମେ କହିବା ଆଜି ଲ୍ୟାଣ୍ଡଫଲ୍ ହେଲା ପରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବଟା ରହିବ।
ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ ଆଉ ବର୍ଷାର ପରିମାଣ ମଧ୍ୟ ବହୁତ ପରିମାଣରେ ବୃଦ୍ଧି ପାଇବ। ବର୍ଷାର ପରିମାଣ
ଯଦି ଆମେ କହିବା ବର୍ଷା ବୃଦ୍ଧି ପାଇବ, ପବନ ମଧ୍ୟ ରହିବ, ବନ୍ୟା ଜନିତ ଆଶଙ୍କା ରହିଛି କି?
ବନ୍ୟାଜନିତ ଆଶଙ୍କା ରହିପାରେ, କିନ୍ତୁ ଆମର ଯାହା ଅଛି ସାଇକ୍ଲୋନିକ୍ ଷ୍ଟର୍ମ ପାଇଁ ବହୁତ ଜଲ୍ଦି କମ୍।
ନିହାତି ଶକ୍ତିଧର, ଆପଣ ଯାହା ସୂଚନା ଦେଉଥିଲେ, ଆପଣଙ୍କ ସହିତ ଯାହା ରହିଛନ୍ତି ଅଧିକାରୀ ଯିଏ ସାଇଣ୍ଟିଷ୍ଟ ଅଛନ୍ତି, ସେ ଯାହା କହୁଛନ୍ତି ଯେ 8ଟାରୁ 11ଟା ଭିତରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏହାର ପ୍ରଭାବ ରହିବ, ଅର୍ଥାତ୍ 140ରୁ 150 କିଲୋମିଟର ବେଗରେ ପବନ ବହିପାରେ, ଖାସ କରି ଦକ୍ଷିଣ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାର କିଛି ଅଞ୍ଚଳରେ। କିନ୍ତୁ ଯାହା ଚିନ୍ତାଜନକ ଚିତ୍ର ବି ଆସୁଛି, କାରଣ ଏହି ପବନ ଅଧିକ ବହିବ ଆଉ ସେ କ୍ଲିୟର କଟ୍ କହୁଛନ୍ତି ଲ୍ୟାଣ୍ଡଫଲ୍ କରିବ ଓଡ଼ିଶା ଉପକୂଳରେ, ଅର୍ଥାତ୍ ଗୋପାଳପୁର ଉପକୂଳ।